ହରିଣ ଛୁଆଟେ ହେଇଛି। ୟା କଉଳିଆ ମାଛ ଖାଇଲେ ଭାରି ବଢିଆ ଲାଗିବ। ଆଉ ଟିକେ ବଡ ହେଇଗଲେ ତା ମାଉଁସ ଖାଇବାକୁ ଆହୁରି ଭଲ ଲାଗିବ। ତୁ ଡର ନା ହରିଣୀ, ମୁଁ ନା ତତେ ଖାଇବାକୁ ଆସିଛି ନା ତୋ ଛୁଆକୁ ଖାଇବାକୁ ଆସିଛି। ମୁଁ ତ କେବେଠୁ ଆମିଷ ଭକ୍ଷଣ ବର୍ଜନ କରିଦେଇଛି। ଏବେ ତ ଖାଲି ପ୍ରଭୁଙ୍କ ନାମରେ ଜୀବନ କାଟି ଦଉଛି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କିନ୍ତୁ ମୁଁ ତୋ ଛୁଆକୁ ମୋ ପାଖରେ ରଖିବାକୁ ଚାହୁଁଛି। ତାକୁ ମୋ ପାଖରେ ରଖି ଖୁଆଇ ପିଆଇ ମୋ ଭଳି ଶକ୍ତିଶାଳୀ କରିବାକୁ ଚାହୁଁଛି। କଣ କହୁଛୁ?
ଆପଣ ନା ଆଜି ମୋ ଉପରେ କୃପା କରିଛନ୍ତି। ମୋ ଛୁଆ ଧନ୍ୟ ହେଇଗଲା। ଯା ଧନ, ବାଘ ମାମୁଙ୍କ ସାଙ୍ଗରେ ଯା।
ଏ ମଉସା, ମାମୁଙ୍କର କଣ ବହୁତ ଦିନ ହେଲା ଦେଖା ସାକ୍ଷାତ ମିଳୁନି, ଏ ମରିଗଲେ କି ଆଉ?
ଚୁପ୍ କର। ଆରେ ଶୁଭ ଶୁଭ କହ। ମୋଠୁ କେତେ ମାଛ କଙ୍କଡ଼ା କଇଁଚ ଚନ୍ଦେଇ ଖାଇଛି, ଆଉ ତା ଭାଗ ଆସିଲା ବେଳକୁ ମରିଯିବ।
ଇଏ ବେ ମତେ ଗୋଇଠା ମାଇଲା।
ଆବେ ମୁଁ ମାରିଲି। ତୁ ଏଇଟା କିଛି ଭଲ କଲୁନି ବାଘା। ମୋଠୁ ଚନ୍ଦେଇକି ମାଛ କଙ୍କଡ଼ା କଇଁଚ ସବୁ ଖାଇଲୁ, ଆଉ ଆଜି ଗୋଟେ ହରିଣ ଛୁଆ ପାଇକି ମତେ ଜଣେଇଲୁନି।
ମଉସା, ମତେ ବି ଜଣେଇ ନାହାନ୍ତି, ମୋ କଥା ବି କହୁନ।
ଆବେ ତୁ କିଏ ବେ? କୋଉ ଗାଈର ଗୋବର ତତେ ଜଣେଇବ?
ଆରେ ତମେ ସବୁ କଣ କହୁଛ? ମୁଁ ଏ ହରିଣ ଛୁଆକୁ ନିଜ ପିଲା ଭଳିଆ ପାଳୁଛି, ତାକୁ କଣ ଖାଇବାକୁ ରଖିଛି? ମୁଁ ତ କେବେଠୁ ଆଇଁଷ ଖାଇବା ତ ଦୂରର କଥା, ଶୁଙ୍ଘିବା ବି ଛାଡ଼ିଦେଲିଣି। ହେଲା।
ବାଘା, ଆରେ ତୋ ଦେହ ପା ଠିକ ଅଛି ତ? ମୁଣ୍ଡ ଫୁଣ୍ଡ କୋଉଠି ବାଡେଇ ହେଇଯାଇନି ତ? ନହେଲେ ଏମିତି କଣ କହୁଛୁ?
ତମେ ସେଟା କିଏ ବି ମୁଁ ଜାଣିନି। ମାଂସ ଭକ୍ଷଣ କରୁଥିବା ଜୀବ ମୋର ଶତ୍ରୁ। ଜଲ୍ଦି ପଳାଅ, ନହେଲେ ତମକୁ ମାରିକିରି ଖ ସେ କିଛି ନୁହେଁ, ଚାଲ।
ମଉସା, ଚାଲ ଏଠୁ। ମତେ କଥାଟା କେମିତି କିଛି ଗୋଳିଆ ମାଳିଆ ଲାଗୁଛି।
ଆରେ ବାଘ ମାମୁଁ, ଆମେ ତ ଜମା ବିଶ୍ୱାସ କରୁନଥିଲୁ, ହେଲେ ତମେ ସତରେ ବଦଳି ଯାଇଛ।
ହଁ, ଏ ଭାଇ ଭଉଣୀ ଦିଟା ବି ଏବେ ଆସିଲେ। ମୋ ସାଙ୍ଗ କୁମ୍ଭାଟାକୁ ବି ଲଗେଇଦେଲି। ହଉ, ତାକୁ ପରେ ବୁଝେଇଦେବି।
ଏ ହରିଣୀ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ନିଜ ଛୁଆଟାକୁ ବାଘ ମୁହଁରେ କେମିତି ଛାଡିକି ପଳେଇ ଆସିଛୁ? ଆରେ ତୁ ବି ଭୁଲ ବୁଝିଲୁ, ସେ ପରା ମୋ ଧନକୁ ତାଙ୍କ ଭଳି ସାହସୀ ବନଉଛନ୍ତି। ଆଉ ଜାଣିଛୁ, ସେ ନା ଆଉ ମାଉଁସ ଖାଉନାହାନ୍ତି। ଆରେ ଏଇଟା ଗୋଟେ ସେ ବାଘର ଚାଲ, ତମେ ସବୁ ତା ଜାଲରେ ଫସି ଯାଇଛ। କିଛି ବର୍ଷ ତଳେ ମୁଁ ବି ଏମିତି ତା ଧୋକାର ଶିକାର ହେଇଥିଲି। ମତେ ଫୁସିଲେଇ ମୋ ଛୁଆକୁ ରଖିବ ବୋଲି କହିଲା, ଆଉ କିଛି ଦିନ ରଖିଲା ପରେ ଦିନେ ମୋ ଛୁଆକୁ ମାରିକି ଖାଇଦେଲା। ମୁଁ ତ ଛୋଟ ପକ୍ଷୀଟେ, ତାର କିଛି କରିପାରିଲିନି, ତେଣୁ ଏ ଜଙ୍ଗଲ ଛାଡି ପଳେଇଲି। ହେ ଭଗବାନ, ମୁଁ ଏ କଣ କଲି? ସେ ବାଘଠୁ ମୋ ଛୁଆକୁ ଏବେ କେମିତି ବଞ୍ଚେଇବି? ଯାଉଛି ଟୁଆ ଟୁଇକୁ କହିବି, ସେମାନେ ଯଦି କିଛି ଗୋଟେ ବାଟ ବାହାର କରିଦେବେ।
ଶୁଣ ହରିଣୀ, ତୁମେ ଯାଅ, ବାଘକୁ ଜଙ୍ଗଲ ମୁଣ୍ଡରେ ଥିବା ପଣସ ଗଛ ମୂଳକୁ ଆସିବାକୁ କହିବ, ଆଉ ପଚାରିଲେ କହିବ ହରିଣ ମାନଙ୍କ ତରଫରୁ ତୁମକୁ ସମ୍ମାନିତ କରିବାକୁ ଡାକୁଛୁ ବୋଲି, ବୁଝିଲ?
ଆଉ ହଁ ପାରା, ତମେ ଯାଇ ପଣସ ଗଛର ସବୁଠୁ ବଡ ପଣସ ଯୋଉଟା ହେଇଥିବ ତା ମୂଳକୁ ନିଜ ଥଣ୍ଟରେ କଳା କରିଦବ, ହେଲା?
ଅୟ ମଉସା, ଏ ମାମୁଁ ଆମର ହରିଣ ଛୁଆକୁ ନେଇକି କୁଆଡେ
ହରିଣ ସବୁ କୁଆଡେ ଗଲେ? ଏଇ ଗୋଟେ ତ କଣ ଦେଖା ଯାଉନାହାନ୍ତି। ଆରେ, ତମେ ଦିଟା ବି ଆସିଛ? ଲାଗୁଛି ଆଜି ସବୁ ଶିକାର ଗୋଟେ ଜାଗାରେ ମିଳିବ।
ଶୁଣ, ତମେ ଯାହା ଭାବୁଛ ସେଇଆ ହବନି ମାମୁଁ। ଭାବିଥିଲ ଆମ ସମସ୍ତଙ୍କୁ ବୋକା ବନେଇ ମଉକା ଦେଖି ହରିଣ ଛୁଆକୁ ଖାଇ ଦେଇଥାନ୍ତ, ନାଇଁ? ରୁହ, ଆଜି ତମ କଥା ବୁଝୁଛୁ।
ମିଛ କଥା! କିଏ କହିଲା ମୁଁ ତାକୁ ଖାଇଦେବି ବୋଲି?
ମୁଁ କହିଛି। କଣ ଚିହ୍ନି ପାରିଲୁ?
ତୁ? ତମେ ତାହେଲେ ସବୁ ସତ କଥା ଜାଣିଦେଇଛ ନା? ଆଜି ତମ ସମସ୍ତଙ୍କୁ ମାରି ଖାଇବି, ହେଲା?
ଏଥର ମଜା ପାଇଲ ତ? ଅନ୍ୟକୁ କଷ୍ଟ ଦେବାକୁ ଚାହୁଁଥିଲ, ଏବେ ନିଜେ ନାମ ନିଅ। ଚାଲରେ ସବୁ, ଏଠୁ ପଳେଇବା।
ମୁଁ ଏଠି ଖଣ୍ଡିଆ ଖାବରା ହେଇ କଷ୍ଟ ପାଉଛି, ଆଉ ତମେ ଦିଟା ସାଙ୍ଗ ହେଇ ହସୁଛ। ତମ ଜୀବନ ବୋଧେ ତୁମକୁ ପିତା ଲାଗିଲାଣି। ମତେ ଦେଖିକିନି ଏବେ ମୋ ମୁଣ୍ଡ ବୁଲଉଛି ରେ।
ଦେଖୁଛ ମଉସା, ସେପଟେ ପଛ ସନ୍ନିପାତ, କିନ୍ତୁ ମୁହଁ ଇସ୍ପାତ। ମାମା, ସେ ପଡିଥାନ୍ତୁ, ଆମେ ଚାଲ ଯିବା।
ଆରେ ବିଲୁ, ତୁ ଠିକ କହିଲୁ। ଏକୁଟିଆ ହରିଣଟାକୁ ଖାଇବ ବୋଲି ଭାବିଥିଲା, ଭଲ ସେ ନାମ ନେଲା। ଚାଲ ଚାଲ ଚାଲ, ଏଠୁ ଆମେ ପଳେଇବା। ଆମର କଣ ଯାଉଛି? ଯିଏ ଯେମିତି କରିବ ସେ ସେମିତି ପାଇବ।
ଏ ଗୋବା, ବିଲୁ, ଆରେ ମତେ ନିଅ ରେ। ଏ ହଉ ହଉ, ରୁହ, ତମ ଦିଟାଙ୍କ କଥା ମୁଁ ବୁଝୁଛି।